ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସହଜରେ ଅତି ସ୍ୱାଦିଷ୍ଟ ରେସିପି ଗୋଟେ, ଯେଉଁଟାକି କମ୍ ସମୟ ମଧ୍ୟରେ ଆପଣମାନେ ପ୍ରସ୍ତୁତ କରିପାରିବେ। ହେଲା ବ୍ରେଡ଼୍ ଦହିବରା। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ବ୍ରେଡ଼୍ ଦହିବରା। ଏଥିପାଇଁ ହ୍ୱାଇଟ୍ ବ୍ରେଡ଼୍ ନେଲେ ବେଶୀ ଭଲ, କିନ୍ତୁ ମୁଁ ନେଇଛି ବ୍ରାଉନ୍ ବ୍ରେଡ଼୍। ଦେଖନ୍ତୁ, ଏହିପରି ଭାବରେ ବ୍ରେଡ଼୍ ଗୁଡ଼ିକ ନେଇ ତାକୁ ଗୋଲ ଗୋଲ କରିକି ଯେକୌଣସି ଗିନା ବା ଗ୍ଲାସ୍ର ମାପ ନେଇ ଗୋଲ ଗୋଲ କରିକି କାଟି ନେବେ। ଯେକୌଣସି ବାସନ, ଧାରୁଆ ବାସନ ନେଇ ଏଗୁଡ଼ିକ ଏହିପରି ଭାବରେ ଗୋଲ ଗୋଲ କାଟି ନେବେ। ତା'ର ସାଇଡ଼୍ ଗୁଡ଼ାକ ରଖିଦେବେ। ଅନ୍ୟ କୌଣସି ଆମର ଉପମା କରିବା କିମ୍ବା ବ୍ରେଡ଼୍ କ୍ରମ୍ କରିବା, ଏଥିପାଇଁ ବ୍ୟବହାର ହେଇଯିବ। କେବେ ବି ସେଗୁଡ଼ିକ ନଷ୍ଟ କରିବେନି, ତାକୁ ରଖିଦେବେ ସାଇତିକି। ଦେଖନ୍ତୁ, ଏହିପରି ଭାବରେ ଯେତିକି ଆବଶ୍ୟକ ବ୍ରେଡ଼୍ ଗୁଡ଼ିକ ଗୋଲ ଗୋଲ କରିକି ସେତିକି ପିସ୍ ଆପଣ ନେଇଯିବେ। ଆପଣଙ୍କର ଯେତିକି ପିସ୍ ଦରକାର ସେତିକି ପିସ୍ କାଟି ନେଇଯିବେ। ବାକି ରେଷ୍ଟ ସାଇଡ଼୍ ଗୁଡ଼ିକ ଆପଣଙ୍କର କେବେ ବି ନଷ୍ଟ ହେବନି, ତା ପାଇଁ ଅଲଗା ଡିସ୍ ଆପଣ ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଏହିପରି ମୋର ଯେତିକି ଆବଶ୍ୟକ ମୁଁ ଏହିପରି ଭାବରେ ଗୋଲ ଗୋଲ କରିକି କାଟିକି ନେଇଯାଉଛି। ବାସ୍, ମୋର ବ୍ରେଡ଼୍ ଗୁଡ଼ିକ କଟା ସରିଗଲା, ଭଲ ଭାବରେ ଗୋଲ ହେଇଛି। ଏହିପରି ଭାବରେ କାଟିକି ନେଇଯିବେ। ଆପଣ ଚାହିଁଲେ ତାକୁ ତାୱାରେ ଅଳ୍ପ ଟିକେ ତେଲ ଦେଇ ସେଲୋ ଫ୍ରାଏ କରିପାରିବା କିମ୍ବା ତେଲ ବେଶୀ ଦେଇ ପ୍ୟାନ୍ରେ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ତାୱାରେ ଏହିପରି ଭାବରେ ଆପଣ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ତାୱାରେ ସେଲୋ ଫ୍ରାଏ କରିକି ଦେଖାଉଛି। ବର୍ତ୍ତମାନ ପୁଣି କଡ଼େଇରେ ତେଲ ନେଇ ଡିପ୍ ଫ୍ରାଏ ମଧ୍ୟ କରିକି ଦେଖାଇବି। ୟାକୁ ଦୁଇ ପଟ ଟିକେ ଲାଲ ଲାଲ କରିକିରି ଭାଜି ନେଇଯିବେ। ଏପରି କଲେ ତେଲ ଆମର ବେଶୀ ଲାଗିନଥାଏ। ଯଦି ଆପଣ ଟିକେ ଭଲ ଭାବରେ ଆଉ ଟିକେ ଟେଷ୍ଟି କରିବାକୁ ଚାହାନ୍ତି, ତାହେଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଏଗୁଡ଼ିକ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦହି ପାଇଁ ତା'ର ତଡ଼କା ପ୍ରସ୍ତୁତ କରୁଛି। ଗୋଟେ ପ୍ୟାନ୍ରେ ନେଇଗଲି 2 ଚାମଚ ତେଲ, ତା ଦେହରେ ପକାଇଦେଲି ଟିକେ ହେଙ୍ଗୁ, ଟିକେ ପକାଇଦେଲି ସୋରିଷ ହାଫ୍ ଚାମଚ, ତା ସହିତ ପକାଇଦେଲି ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ। ବର୍ତ୍ତମାନ ତାକୁ ଟିକେ ତଳକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଟିକେ ପାଣି ତା ଦେହରେ ଦେଇଦେବି। 1/4 କପ୍ ପାଣି ତା ଦେହରେ ଦେଇଦେଲି। ବର୍ତ୍ତମାନ ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ 1 ଚାମଚ ଜାଗରି ପାଉଡ଼ର ବା ଗୁଡ଼। ଆପଣ ଚାହିଁଲେ ଏଠାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ବାସ୍, ତାକୁ ରଖିଦେଲି ଥଣ୍ଡା ହେବାକୁ। ବର୍ତ୍ତମାନ ନେଇଗଲି ଗୋଟେ ପ୍ୟାନ୍ରେ ଦହି। ଦହିରେ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ବେଶୀ ପତଳା କରିବେନି। ବାସ୍, ତାପରେ ଢାଳିଦେଲି ତଡ଼କା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଆକୁ ଏହିପରି ଭାବରେ ଟିକେ ମିକ୍ସ କରି ନେବେ। ଏହିପରି ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଯଦି ଆପଣ ଡିପ୍ ଫ୍ରାଏ କରିବାକୁ ଚାହୁଁଥାନ୍ତି, ତାହେଲେ ବ୍ରେଡ଼୍ ପିସ୍ ଗୁଡ଼ିକ ଏହିପରି ଭାବରେ ତେଲରେ ଟିକେ ଲାଲ ଲାଲ କରିକିରି ଛାଙ୍କି ନେବେ। ଦେଖନ୍ତୁ, ମୋର ବ୍ରେଡ଼୍ ଗୁଡ଼ିକ ମଧ୍ୟ ମୁଁ ତେଲରେ ଛାଙ୍କି ନେଉଛି ଦୁଇ ପଟ ଲାଲ କରିକିରି। ମୋର ବ୍ରେଡ଼୍ ଗୁଡ଼ିକ ହେଇଗଲାଣି, ସବୁ ବ୍ରେଡ଼୍ ଗୁଡ଼ିକ ଛଙ୍କା ସରିଗଲାଣି। ଆପଣ ଚାହିଁଲେ ସେ ଦହି ପ୍ରସ୍ତୁତ କରୁଥିବା ଦହିକୁ ଏହିପରି ଗୋଟେ ବାସନରେ ଦେଇକରି ତାପରେ ଦହି ଦେଇକି ଦେଇପାରିବେ। ନହେଲେ ଏହିପରି ଭାବରେ ଗୋଟେ ବାସନରେ ଦହି ନେଇ ତାକୁ ଗୋଟି ଗୋଟି କରିକି ବ୍ରେଡ଼୍ ଗୁଡ଼ିକ ତା ଉପରେ ବୁଡ଼େଇ ଦେବେ। ଏ ବାସନଟା ଛୋଟ ହେଲା, ମୁଁ ଗୋଟେ ବଡ଼ ବାସନରେ ତାକୁ ଢାଳିକିରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଇଦେଲି। ବାକି ଯେତିକ ବ୍ରେଡ଼୍ ଥିଲା ତାକୁ ମଧ୍ୟ ପକାଇଦେଲି। ତା ସହିତ ତାପରେ ପକାଇଦେଲି କିଛି ଧନିଆ ପତ୍ର, ଯେଉଁଟା ଚପ୍ କରି ରଖିଥିଲି, ଏବଂ ଟିକେ କଲରଫୁଲ୍ ଦେଖା ହେବା ପାଇଁ ତାପରେ ପକାଇଦେଲି ଟିକେ ଗାଜର କୋରିକି। ଆପଣ ଚାହିଁଲେ ଏଠାରେ ଗାଜର ସହିତ କିଛି ସେଉ ଭଜା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଦହିବରା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.